ଖୁଡ଼ିକୁ ପୁତୁରା ଲକ୍ଷେ ଟଙ୍କା ମାଗିଲା, ନଚେତ ତୋର ଜୀବନ ନେଇଯିବି, ଏଭଳି କିଛି ଧମକ ଦେଇଥିଲା। ପରବର୍ତ୍ତୀ ସମୟରେ ସିଧାସଳଖ ଗୋଟିଏ ତେଲୁଗୁ ଖଣ୍ଡା ଆଣିଥିଲା ଆଉ ବେକରେ ଲଗାଇଥିଲା। ପୁରା ପରିବାରକୁ ଜୀବନରୁ ହଟେଇ ଦେବ ବୋଲି ଏଭଳି ଧମକ ଦେଇଥିଲା। ଏଭଳି କିଛି ଘଟଣା ଘଟିଛି ଆମର ସିଧାସଳଖ ବଡ଼ଗଡ଼ ଥାନା ଅଞ୍ଚଳରେ। ଆମେ ଆଲୋଚନା କରିବା ବାସ୍ତବରେ ଘଟଣା କ'ଣ ଥିଲା, କେଉଁଥିପାଇଁ ଖଣ୍ଡା ଆଣିଲା, କେଉଁଥିପାଇଁ ଲକ୍ଷେ ଟଙ୍କା ମାଗିଲା ଆଉ କେଉଁଥିପାଇଁ ଜୀବନ ନେବାକୁ ମଧ୍ୟ ଧମକ ଦେଇଥିଲା। ଆମେ ଆଲୋଚନା କରିବା କ'ଣ ଘଟଣା ଘଟିଛି, କାହିଁକି ଖଣ୍ଡା ଆଣିଲା, କାହିଁକି ଖଣ୍ଡା ଦେଖେଇଲା ଏବଂ କାହିଁକି ଧମକ ଦେଲା।
ଖଣ୍ଡାଟା ମାନେ ଜାଗା, ସେ ଜାଗାଟାକୁ ନେବା ପାଇଁ ଚାହୁଁଥିଲେ। ସେ ଆମର ପୈତୃକ ସମ୍ପତ୍ତି ହେବ, ଛୋଟିଆ ଜାଗାଟା, ସେଇଟା ସେ ନେବାକୁ ଚାହୁଁଥିଲେ। ନେବାକୁ ଚାହିଁବା ଫଳରେ ସେ ଆମେ ସେଇଟା ଦେଇନଥିଲୁ, ମନା କରୁଥିଲୁ। କିନ୍ତୁ ଯେତେବେଳେ ସ୍ୱାମୀଙ୍କ ଦେହ ଖରାପ ହେଲା, ତାପରେ ଆମେ ତାଙ୍କୁ ସେଇଟାକୁ ଦେବା ପାଇଁ ଦେଲୁ। ସେ ଦେବା ବୋଲି ସେତେବେଳେ ତାଙ୍କ ବଡ଼ ଭାଇ ଆସିଥିଲେ ଆଉ ତାଙ୍କର ପିଉସୀ ଆସିଥିଲେ ଜାଗା ବିଷୟରେ କଥାବାର୍ତ୍ତା ହେବା ପାଇଁ। ଲକ୍ଷେ ଟଙ୍କା ଆଡ଼ଭାନ୍ସ ବି ଦେଲେ। ସେପ୍ଟେମ୍ବର ମାସରେ ଦେଇଛନ୍ତି ଲକ୍ଷେ ଟଙ୍କା ଆଡ଼ଭାନ୍ସ। ଦେଇସାରିଲା ପରେ ତାପରେ ଜାଗା ନେବେ ବୋଲି କହିଲେ, ପଛରେ ଆମେ ସବୁ ଦେବୁ, ତାପରେ ରେଜିଷ୍ଟ୍ରି ହେବ ଜାଗା, ଏସବୁ ଠିକ୍ ହେଇଥିଲା। କିନ୍ତୁ ମୋ ସ୍ୱାମୀଙ୍କ ଦେହ ହଠାତ୍ ଖରାପ ହେଲା ଜାନୁଆରୀ ମାସ ହେଲେ, ତାଙ୍କୁ ଆମେ ସମ୍ ହସ୍ପିଟାଲରେ ଆଡ଼ମିସନ୍ କଲୁ। ସେତେବେଳେ ଆମର 50,000 ନିହାତି ଦରକାର ହେଲା। 50,000 ଦରକାର, ତାଙ୍କୁ ତାପରେ ଆମେ ଜଣେଇଲୁ ଯେ 50,000 ଦିଅନ୍ତୁ। ସେ କିନ୍ତୁ ଡାଇରେକ୍ଟ ମନା କଲେ ଯେ ଆମେ ଜାଗା ନେଇପାରିବୁନୁ, ଆମ ପାଖରେ ଏବେ ଟାଇମ୍ ନାହିଁ, ଆମକୁ ଟାଇମ୍ ଦିଅନ୍ତୁ, ଜାଗା ଆମେ ନେଇପାରିବୁନୁ କି ଟଙ୍କା ଦେଇପାରିବୁନୁ, ଏ କଥା କହିଦେଇଛନ୍ତି। କହିଲା ପରେ ତାପରେ ଆମେ ଅଲଗା ଲୋକଙ୍କୁ ବୁଝିଲୁ ଜାଗା ନେବା ପାଇଁକା। ଅଲଗା ଲୋକଙ୍କ ପଇସା ଦ୍ୱାରା ସ୍ୱାମୀ ଭଲ ହେଇକି ଘରକୁ ଫେରିଲେ। ତାପରେ ଜାଗା କିନ୍ତୁ ରେଜିଷ୍ଟ୍ରି ବି ତାଙ୍କୁ ବି ହେଇନି, ସେ ବି ଆଡ଼ଭାନ୍ସ ଦେଇଛନ୍ତି। ତାଙ୍କୁ ଯେତେବେଳେ ଜାଗାଟା ରେଜିଷ୍ଟ୍ରି ହେଇଥାନ୍ତା, ସେ ଫେରେଇଲା ପରେ ଆମେ ତାଙ୍କୁ ଟଙ୍କା ଲକ୍ଷେ ଟଙ୍କା ଫେରେଇ ଦେଇଥାନ୍ତୁ। କିନ୍ତୁ ସେ ହଠାତ୍ ଆସି କହିଲେ, ଆମ ଲକ୍ଷେ ଟଙ୍କା ଆମକୁ ଫେରାଅ, ପୁଣି 8 ପଇସା ସୁଧରେ ଦିଅ, 2.5 ଲକ୍ଷ ଟଙ୍କା ଦିଅ ବୋଲି ଏମିତି ଦାବି କଲେ। ଦାବି କରିବା ଭିତରେ ଏମିତି ଟିକେ ଯୁକ୍ତିତର୍କ ହେଲା, ନାଇଁ ଆମେ ଲକ୍ଷେ ଆଣିଛୁ, ଆମେ ଲକ୍ଷେ ଟଙ୍କା ଦେବୁ। ସେ ଆମକୁ ଧମକ ଦେଲେ କି ହଉ ଦେଖିବା କ'ଣ କରିବା, ଏହା କହିକି ରହିଗଲେ। ତାପରେ ଠିକ୍ ରାତି ବୁଧବାର ରାତି 11ଟା ହେବ, 21 ତାରିଖ ନା 22 ତାରିଖ ହେଇଥିଲା ସେଦିନ, ସେ ରାତି 11ଟାରେ ଖଣ୍ଡା, ବହୁତ ମଦ ପିଇ ଦେଇଥିଲେ ଆଉ ଖଣ୍ଡା ଧରିକି ଆସିଥିଲେ। ଆସି କହିଲେ କି ସମସ୍ତଙ୍କୁ ହାଣିବି।
ଗୋଟିଏ କଥା, ଆପଣଙ୍କୁ ଯିଏ ଯେଉଁ ଧମକ ଦେଲା ସେ କ'ଣ ହେବ ଆପଣଙ୍କର ସମ୍ପର୍କରେ? ଆଉ ଏ ଘଟଣା କେବେ ଘଟିଥିଲା? ଯେତେବେଳେ ଯେଉଁ ଆପଣ ଜାଗା କଥା କହୁଛନ୍ତି, ସେ ଜାଗାଟା ଆପଣଙ୍କର କେଉଁଠି ଥିଲା? କେବେ କହିଥିଲେ ଜାଗା ଦେବେ ବୋଲେ? କେବେ ସେ ଆଡ଼ଭାନ୍ସ ଆପଣଙ୍କୁ?
ଏ ଘଟଣା 21 ତାରିଖ ରାତିରେ, ବୁଧବାର ରାତିରେ ହେଇଥିଲା। ଆଜି 8 ଦିନ ହେଇଯିବ। ବୁଧବାର ରାତିରେ ହେଇଥିଲା। ଆଉ ଜାଗା ନେବାର ଉଠି ବହୁତ ପୂର୍ବରୁ ସେ ଜାଗାଟା ଯେହେତୁ ତାଙ୍କ ଘର ପାଖରେ ଅଛି, ସେ ନେବା ପାଇଁ ବହୁତ ଚେଷ୍ଟା ମାନେ କହିଥିଲେ ଜାଗାଟା ନେବା ପାଇଁ। ଆମେ ବି ରାଜି ହେଇଥିଲୁ, କିନ୍ତୁ ଦେଇନଥିଲୁ, କିଛି ଜଣେଇ ନଥିଲୁ। ସ୍ୱାମୀଙ୍କ ଦେହ ଖରାପ ହେବାରୁ ଆମେ ସେଇଟା ଦେବା ପାଇଁ ଠିକ୍ କରିଥିଲୁ। ତାପରେ ସେ ସେପ୍ଟେମ୍ବର ମାସରେ ଆମକୁ ଲକ୍ଷେ ଟଙ୍କା ଦେଇଛନ୍ତି। 50,000, 20,000 ଏମିତି କରି କରି ଲକ୍ଷେ ଟଙ୍କା ସେପ୍ଟେମ୍ବର ମାସରେ ଦେଇଥିଲେ।
ମାନେ ମୋ କହିବା କଥା, ଆପଣଙ୍କୁ 6 ମାସ ପୂର୍ବରୁ ପଇସା ଲକ୍ଷେ ଟଙ୍କା ମାନେ ଆଡ଼ଭାନ୍ସ ଅଗ୍ରିମ ଦେଇଥିଲେ ଜାଗା ନେବା ପାଇଁ, କିନ୍ତୁ ଆପଣଙ୍କ ସ୍ୱାମୀଙ୍କର ଦେହ ଖରାପ ହେବା ପରେ ଆପଣ ସେଇ ଟଙ୍କାକୁ ଚିକିତ୍ସାରେ ଲଗେଇଦେଲେ।
ସେଇ ଟଙ୍କାକୁ ଲଗେଇଥିଲୁ, କିନ୍ତୁ ତାପରେ ବେଶୀ ଖରାପ ହେବାରୁ ସମ୍ ହସ୍ପିଟାଲ ଆଡ଼ମିସନ୍ ଆଉ 50,000 ତାଙ୍କଠୁ ମାଗିଥିଲୁ। ମାଗିବା ପରେ ସେ ମନା କରିଥିଲେ, ଆମେ ଗରିବ, ଆମେ ଦେଇପାରିବୁନି ଏତେ ପଇସା, ଆମେ ଜାଗା ନେବୁନୁ କି ଦେବୁନୁ। ଏମିତି ଡାଇରେକ୍ଟ ହିଁ ତାଙ୍କ ମା, ତାଙ୍କ ଭାଇ ଆଉ ତାଙ୍କ ପିଇସୁ ଯେ ଆଇଥିଲେ, ସେ କହିଲେ ସେ ମନା କରୁଛନ୍ତି, ଜାଗା ନେବେନି। ତାହେଲେ ମନା କରିବାରୁ ତମେ ଆମେ ଅଲଗା ଲୋକ ଦେଖିଲୁ ଜାଗା ନେବା ପାଇଁ।
ଆପଣ କହୁଛନ୍ତି ଯେଉଁ ଟଙ୍କା ଆପଣ ନେଇଥିଲେ ଆପଣଙ୍କର ପୁତୁରାଙ୍କ ପାଖରୁ, ସେ ଟଙ୍କା ସବୁ ଖର୍ଚ୍ଚ କରିଦେଇଥିଲେ ମେଡ଼ିକାଲରେ?
ମେଡ଼ିକାଲରେ ସବୁ, ଯେହେତୁ ଆମର ଗଭର୍ଣ୍ଣମେଣ୍ଟ କାଗଜ ନାହିଁ, ଯେଉଁ ମୋଦିଙ୍କର ଯେଉଁ ଅଛି ଯେଉଁ ଚିକିତ୍ସା ଇଏ ସେଇଟା କାର୍ଡ଼ ଆମର କିଛି ନାହିଁ, ସେଥିପାଇଁ ଆମର ବହୁତ ଗୁଡ଼ିଏ ପଇସା ହସ୍ପିଟାଲରେ ସରିଯାଇଛି।
ଆପଣ ଜଣଙ୍କ ପାଖରୁ ପଇସା ଆଣିଲେ, ତାକୁ ପଇସା ଦେଇନଥାନ୍ତେ ଆପଣ?
ନିଶ୍ଚୟ ଦେଇଥାନ୍ତୁ। 10,000 ଅଧିକ ଦେବୁ ବୋଲି କହିଥିଲୁ, 1,10,000 ତାଙ୍କୁ ଆମେ ଫେରେଇବୁ ବୋଲି କହିଛୁ, କିନ୍ତୁ ସେ ସେଥିରେ ନାରାଜ। ଅଲଗା ଲୋକଙ୍କ କଥାରେ ପଡ଼ି ସେ ଉତ୍ପାତ ହେଉଛନ୍ତି ନା। ସେ ସେମିତି ନଥିଲେ, ସେ ଭଲ ଥିଲେ, ସେ ରାଜି ଥିଲେ ବି, ହଉ 1,10,000 ଦିଅ ବୋଲି କଥା ବି ହେଇଥିଲା। ନା ଆମେ 8 ପଇସା ସୁଧରେ ଆଣିଛୁ। ଆଉ ତମେ ସୁଧରେ ଆଣ କି ଯାଅ, ତମେ ନିଜେ ଆମ ପାଖକୁ ଜାଗା ନେବ ବୋଲି ଆସିଥିଲ, ଆମେ ତମ ପାଖକୁ ଯାଇନୁ ଜାଗା ଦେବୁ ବୋଲି। ତମେ ନିଜେ ଆସିଥିଲ ବାରମ୍ବାର ବୋଲି ଆମର ନିହାତି ଦରକାର ପଡ଼ିଲା, ଦେହ ଖରାପ ହେବାରୁ ଆମେ ଗଲୁ, ହଁ ଠିକ୍ ଅଛି ପଇସା ଦିଅନ୍ତୁ, ଆମେ ଜାଗା ଦେବୁ, ରେଜିଷ୍ଟ୍ରି ହେବ, ପୁରା ପଇସା ଦେଲା ପରେ, ମପା ଫପା ହେଲା ପରେ ରେଜିଷ୍ଟ୍ରି ହେବ। ଏବେ ଧମକ ଦେଉଛନ୍ତି, ଯେଉଁ ପର୍ଯ୍ୟନ୍ତ ଆମର ଲକ୍ଷେ ଟଙ୍କା ଦେଇଛନ୍ତି, କହୁଛନ୍ତି 2.5 ଲକ୍ଷ ଟଙ୍କା ନ ଦେଲା ପର୍ଯ୍ୟନ୍ତ ଆମେ ସେ ଜାଗା ବିକ୍ରି କରେଇ ଦେବୁ ନାହିଁ, କାହାକୁ ବି ବିକ୍ରି କରେଇ ଦେବୁନି।
ଆପଣ ଏବେ ଯାହାକୁ ବିକ୍ରି କରିବେ ବୋଲି କହୁଛନ୍ତି, ତାଙ୍କଠୁ କ'ଣ ପଇସା ଆଡ଼ଭାନ୍ସ ଆଣିଛନ୍ତି?
ହଁ, ଆଣିଥିଲୁ, ଆଡ଼ଭାନ୍ସ ଆଣିଥିଲୁ। ସେଇଥିରେ ତ ସମ୍ ହସ୍ପିଟାଲ ଆଡ଼ମିସନ୍ ହେଇଥିଲେ ସେ। ସମ୍ ନାଇଁ ଯେ ତାଙ୍କୁ ବି ଦିଆହେଇନି, ସେ ଆଡ଼ଭାନ୍ସ ହିଁ ଆସିଛି। ସେ କିନ୍ତୁ ଦେବେ ବୋଲି କହିଛନ୍ତି, ମେ ଜୁନ୍ ଭିତରେ ସେ ଟୋଟାଲି ପଇସା ପେମେଣ୍ଟ କରିଦେଲେ ରେଜିଷ୍ଟ୍ରି ହେଇ ଆମେ ତାଙ୍କୁ ଦେଇଥାନ୍ତୁ। ଏଇ କଥା ହିଁ ହେଇସାରିଛୁ। ତାଙ୍କ ଯିଏ ଆମକୁ ପଇସା ଦେଇଛନ୍ତି, ତାଙ୍କ ବଡ଼ ଭାଇ ଆଉ ତାଙ୍କ ପିଉସୀ, ସିଏ ହିଁ ବସିକି ଆମକୁ ପଇସା ଦେଇଥିଲେ। ତାହେଲେ ତମେ ଖଣ୍ଡା ଧରି ବୁଲୁଛ କାହିଁକି?
ତମେ ତ ଆମ ପାଖକୁ ଥରୁଟେ ପାଇଁ ଆସିନ, କହିନ। ଯେତେବେଳେ 50,000 ପାଇଁ ମୁଁ ବହୁତ ଲୋକଙ୍କ ପାଖକୁ ଯାଇଛି, ଆପଣ ସେ ଜାଗାରେ ବି ପଚାରି ପାରିବେ, ମୁଁ ବହୁତ ଲୋକଙ୍କୁ ସାହାଯ୍ୟ ମାଗିଛି ଯେ 50,000 ଦିଅନ୍ତୁ ଆଉ ମୋର ହସ୍ପିଟାଲରେ ଦରକାର ଅଛି ବୋଲି। ବହୁତ ଲୋକଙ୍କୁ ମାଗିଛି, ଧାର ବି ନେଇଛି, କେତେ ଜଣଙ୍କଠୁ ଧାର ବି ପଇସା ନେଇଛି। କିନ୍ତୁ ସେତେବେଳେ ସେ ମନା କରିଦେଲେ, କହିଲେ ନାଇଁ ଆମେ ଦେଇପାରିବୁନୁ।
ମାନେ ଆପଣଙ୍କୁ ଆସି ସେ ସିଧାସଳଖ ଖଣ୍ଡା ଧରିକି ଆସିଲେ, ଆପଣଙ୍କୁ ଧମକ ଦେଲେ, ବେକରେ ଖଣ୍ଡା ଲଗେଇଲେ ଯେ ମାରିଦେବି ବୋଲି।
ସେ ଖଣ୍ଡା ଧରିକି ଆସିଥିଲେ ସେତେବେଳେ ଦେଢ଼ଶୁର ବାହାରି ଆସିଲେ, ଆମେ ସବୁ ଭିତରେ ଥିଲୁ, ସେ ବାହାରକୁ ବାହାରି ଆସିଲେ। ବାହାରି ଆସିଲେ, ସେ ତାଙ୍କୁ ଧମକ ଦେଲେ ଆଉ ବିଭିନ୍ନ ପ୍ରକାର ଭାଷା କହିକି ସମସ୍ତଙ୍କୁ ମାରିଦେବୁ, ସମସ୍ତଙ୍କୁ ମାରିଦେବି ଏଇସବୁ କହିଲେ।
ଖଣ୍ଡା ଯେ ବେଆଇନ, ଗୋଟେ କଥା କୁହାହେଉଛି ଖଣ୍ଡା ଧରିବା ବେଆଇନ, ସେ ଖଣ୍ଡା ପାଇଲେ କୋଉଠୁ, ଆଣିଲେ କୋଉଠୁ ଖଣ୍ଡା?
ସେଗୁଡ଼ା ଆମେ ଜାଣିନୁ। ସିଏ କିନ୍ତୁ ତାଙ୍କ ମା କିନ୍ତୁ ଥରେ ଧମକ ଦେଇଥିଲେ ନଣନ୍ଦଙ୍କୁ। ନଣନ୍ଦ ଯାଇ ନଣନ୍ଦଙ୍କଠୁ ସେ ନେଇଛନ୍ତି ତାଙ୍କ ମା 1.5 ଲକ୍ଷ ଟଙ୍କା। ସେ କେବେଠୁ ନେଇଛନ୍ତି ସେଇଟା ଜାଣିନୁ। ନଣନ୍ଦଙ୍କୁ ଦିଅନ୍ତିନି। ସିଏ କହିଲେ କି ଯେହେତୁ ତୁ ନଣନ୍ଦ ହେରିକା ବସିକି ଯେହେତୁ ଲକ୍ଷେ ଟଙ୍କା ଦେଇଛନ୍ତି, ସେ କହିଲେ ମୁଁ ତାଙ୍କଠୁ ଲକ୍ଷେ ଟଙ୍କା ନେଇଯିବି ଆଉ ତୁ ଏଇ ପଇସାରୁ କଟିଦେବ। ବୁଝିପାରିଲେ ନା? ଲକ୍ଷେ ଟଙ୍କା ନେଇଯିବି, ମୁଁ 50,000 ମୋତେ ଫେରେଇ ଦେବୁ, ମୁଁ ତାଠୁ ଲକ୍ଷେ ଟଙ୍କାଟା ନେଇଯିବି, ଏଇ କଥାଟା ହିଁ କହିଥିଲେ। ସେଇ କଥାଟା ସେ ତାଙ୍କୁ ସେଇଟା ଭଲ ଲାଗିଲାନି, ସେଥିପାଇଁ ସେ ଧମକ ଦେଲେ କି ମୋର 2ଟା ପୁଅ ଅଛନ୍ତି, ଗୋଟେ ପୁଅ ମଲେ ମରିବ, ତାକୁ କିନ୍ତୁ ଖଣ୍ଡା ଧରି ପଠେଇବେ। ଏଇଟା କହିବାର ଠିକ୍ ମାସେ ପରେ ଏଇ କାମ କଲେ।
ଆପଣଙ୍କ ପୁତୁରା ଯେଉଁ କହୁଛନ୍ତି ତାଙ୍କ ମା ଏ ପୁଅକୁ ଗୋଟେ ଅପରାଧିକ କାର୍ଯ୍ୟକଳାପ କରିବାକୁ ଉସ୍କଉଛନ୍ତି, ଏଇଟା ଗୋଟେ ବେଆଇନ ନା?
ବାସ୍ ବାସ୍, ଠିକ୍। ହଁ, ଉସ୍କେଇ ଦେଲେ। ସବୁବେଳେ କହିବେ କି ସେ ମଦ ପିଉଛି, ତା ମୁଣ୍ଡକୁ କେତେବେଳେ କ'ଣ ଉଠିବ କ'ଣ କରିଦେବ। ଆରେ କ'ଣ ଉଠିବ କ'ଣ କରିଦେବ, ତମେ ଯାହା କହିଥିଲ ତମ ପୁଅ ସେୟା କଲେ। ସେ ଦିନେ କହିଥିଲେ ଯେ ମୋ 2ଟା ପୁଅ ଅଛନ୍ତି, ଗୋଟେ ପୁଅ ମଲେ ମରିବ, ମୁଁ ତା ହାତରେ ଖଣ୍ଡା ଦେଇ ପଠେଇବି, ଦେଖିବ ହଣାକଟା ହେବ। ଯାହା କହିବାର ଠିକ୍ ମାସରେ ଏଇ ଘଟଣା ଘଟିଛି।
ଆପଣଙ୍କ ଭାଗ୍ୟ ଭଲ, ଆପଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେଦିନ, ନଚେତ ଗୋଟେ ଜୀବନ ଦୀପ ଲିଭି ଯାଇଥାନ୍ତା।
ହଁ, ସେଦିନ ଆମେ ହଁ, ହେଇଥାନ୍ତା, ଯେମିତି ହେଲେ ତ ହେଇଥାନ୍ତା। ସେ ତ ପୁରା ରାଗ ମୁଡ଼ରେ ହିଁ ଥିଲେ, ମଦ ନିଶାରେ କେତେବେଳେ କ'ଣ କରିଥାନ୍ତେ କିଏ ଜାଣିଥାନ୍ତା। ସେଥିପାଇଁ ଆମେ ପୋଲିସ ଷ୍ଟେସନ ଯାଇଥିଲୁ, କିନ୍ତୁ ପୋଲିସ ବାବୁ କ'ଣ ବୁଝିଲେ କେଜାଣି ତାଙ୍କୁ କିଛି ନାହିଁ। ଏଫଆଇଆର୍ ଦେଲୁ ଆମେ ବୁଧବାର ରାତିରେ, ଏଫଆଇଆର୍ ଦେଇଛୁ 11ଟା 12ଟା ରାତି ହେବ ଏଫଆଇଆର୍ ଦେଲୁ। ଗୁରୁବାର ଯାଇଛି ନା ନାହିଁ, ଶୁକ୍ରବାର ସେ ବାହାରେ ବୁଲିଲା, ଶୁକ୍ରବାର ଦିନ ବାହାରେ। ଏହା ଦ୍ୱାରା କ'ଣ ହେଲା, ଯଦି ଆମକୁ ତ ଜଣେଇକି ଛାଡ଼ି ପାରିଥାନ୍ତେ ନା, ଆମକୁ ସେ ଜଣେଇ ବି ନାହାନ୍ତି, ସେ ଛାଡ଼ିଛନ୍ତି ତାଙ୍କୁ।
ଆପଣ କହୁଛନ୍ତି ଗୋଟେ ଭିଡ଼ିଓ ରଖିଛନ୍ତି, ଯେଉଁ ଭିଡ଼ିଓରେ ଖଣ୍ଡା ଧରିକି ବେକରେ ଲଗାଉଛନ୍ତି, ବିଭିନ୍ନ ଅଶ୍ଳୀଳ ଭାଷା କହୁଛନ୍ତି, ସେ ଭିଡ଼ିଓ ଥାନାରେ ଆପଣ ସବମିଟ୍ କରିଥିଲେ?
ଥାନାରେ ଦିଆହେଇଛି, ଥାନାରେ ଦିଆହେଇଛି ସେ ଭିଡ଼ିଓ।
ଦେବା ପରେ ବି ଆପଣ ନ୍ୟାୟ ପାଇଲେ?
ନା, ନ୍ୟାୟ ପାଇଲୁନି। ସେ ଏବେ ବି ବାହାରେ ବୁଲୁଛନ୍ତି। ଆଉ ଏବେ ଆଉ ଡର ରହିଲାନି ତାଙ୍କର। ସେ ଯେତେ ଥର ଏସବୁ କାମ କରିବେ, ତାଙ୍କୁ ବଞ୍ଚିବା ପାଇଁ ବହୁତ ଲୋକ ଅଛନ୍ତି।
24 ଘଣ୍ଟା ଭିତରେ ପୋଲିସ ଅଭିଯୁକ୍ତକୁ ଛାଡ଼ିଦେଲା।
ହଁ, ଛାଡ଼ିଦେଲେ, 24 ଘଣ୍ଟା ଭିତରେ ହିଁ ଛାଡ଼ି ଦେଇଛନ୍ତି ତାଙ୍କୁ।
ଆପଣ କେତେ ସୁରକ୍ଷିତ ଅଛନ୍ତି, କେତେ ନିରାପଦ ଅଛନ୍ତି, ଯେହେତୁ ଅଭିଯୁକ୍ତ ଜଣ ଖୁଲମ ଖୋଲା ବାହାରେ ବୁଲୁଛି, ଖଣ୍ଡା ଧରିକି ପୁଣି ଧମକି ଦେଲା?
ଆମେ ଯେତିକି ଜଣ ଥିଲୁ ଆମେ ବି ତାଙ୍କୁ ରୋକି ଦେଇ ପାରିଥାନ୍ତୁ, ତା ଉପରେ ବି ଆମେ ବାଡ଼ି ଉଠେଇ ପାରିଥାନ୍ତୁ। ଆମେ କାହିଁ ଉଠେଇଲୁ ନା, ଆଇନର ସାହାଯ୍ୟ ନେଲୁ। ଆଇନ ପୁଣି ପୋଲିସ ଆସିଥାନ୍ତେ, ଆମେ ତ ଆମକୁ ତ କମ୍ପ୍ଲେନ୍ କଲେ, ପୁଣି ଆପଣ କାହିଁ ବାଡ଼ଉଥିଲେ ଏମିତି କହିଥାନ୍ତେ, ସେଥିପାଇଁ ଆମେ ଛାଡ଼ିଦେଲୁ। କିନ୍ତୁ ସିଏ ଦେଖିଲେ ତାଙ୍କୁ 2 ଦିନ ରଖି ଛାଡ଼ିଦେଲେ। ପ୍ରେସର ପଡ଼ୁଛି, ପ୍ରେସର ପଡ଼ୁଛି, କ'ଣ ପ୍ରେସର ପଡ଼ୁଛି?
ମାନେ ଆପଣଙ୍କୁ ପୋଲିସ କହିଲା ଏମିତି ପ୍ରେସର ପଡୁଛି?
ହଁ, ପ୍ରେସର ପଡ଼ୁଛି, କ'ଣଟା ପ୍ରେସର ପଡ଼ୁଛି? ଆପଣ ପୋଲିସ ହେଇଛନ୍ତି, ଆମେ ଛୋଟବେଳୁ ଶୁଣୁଛୁ ପୋଲିସ ମାନେ ସବୁ ଗୁଣ୍ଡା ଗୁଣ୍ଡିମାନଙ୍କୁ ରଖନ୍ତି, ଇଏ କରନ୍ତି। ଆପଣ କ'ଣ ରାଜନୀତି ଲୋକମାନଙ୍କ କଥାରେ ପଡ଼ିକି ପ୍ରେସର ପଡ଼ୁଛି ବୋଲି ତାଙ୍କୁ ଛାଡ଼ିଦେବେ? ପ୍ରେସର ପଡ଼ୁଛି କହୁଛି ଛାଡ଼ି ଦେଉଛନ୍ତି। ହଁ, ସେ ଯାହାର ବି ମୁଁ ସେଇଟା କ'ଣ ଖୋଲି କହିପାରିବି, ମୁଁ ତ ଠିକ୍ରେ ଜାଣିନି, କିନ୍ତୁ ପୋଲିସ କହିଛନ୍ତି ତାଙ୍କ ଉପରେ ପ୍ରେସର ପଡ଼ୁଛି। ସେ ପଇସା ପତ୍ର କୁଆଡ଼େ ନେଇନାହାନ୍ତି, ପୋଲିସ ମାନେ ପଇସା ପତ୍ର ନେଇନାହାନ୍ତି, କିନ୍ତୁ
ଗୋଟେ କଥା, ଯିଏ ଅଭିଯୁକ୍ତ ଯିଏ ଏଭଳି ଅପରାଧିକ କାର୍ଯ୍ୟକଳାପ କରୁଛି, ପୋଲିସ ବାନ୍ଧିବା ବଦଳରେ ଓଲଟି ମାନେ ଗୋଟେ ସାନ୍ତ୍ୱନା ଦେଉଛି ଯେ ମୋତେ ଆମକୁ ପ୍ରେସର ପଡୁଛି, ଆମେ ଛାଡ଼ି ଦେଉଛୁ।
ପ୍ରେସର ପଡ଼ୁଛି ବୋଲି କହିଛନ୍ତି, କହିଲେ ଆମ ଉପରେ ପ୍ରେସର ପଡ଼ୁଛି କହିଛନ୍ତି ତ ଥାନାରେ ହିଁ କହିଛନ୍ତି ଯେ ଆମ ଉପରେ ପ୍ରେସର ପଡ଼ିବାରୁ ଆମେ ତାକୁ ଛାଡ଼ି ଦେଇଛୁ, ବାସ୍।
କିଏ ଆପଣଙ୍କୁ କହିଲା?
ସେ
ଅନେକ ସମୟରେ ଆମେ ଦେଖିଛୁ ଯଦି ରାଜରାସ୍ତାରେ ଯିଏ ଖଣ୍ଡା ଧରୁଛି ବା କେକ୍ କାଟୁଛି ବା ଅନେକ ଅପରାଧିକ କାର୍ଯ୍ୟକଳାପ କରୁଛି, ତାକୁ ପୋଲିସ ତୁରନ୍ତ ବାନ୍ଧୁଛି। ଇଏ ଗୋଟେ ଭିଡ଼ିଓ ଆପଣ କହୁଛନ୍ତି ଯେ ଭିଡ଼ିଓରେ ଆପଣଙ୍କ ବେକରେ ଖଣ୍ଡା ଲଗା ହେଉଛି, ଅର୍ଥାତ୍ ଅଭିଯୁକ୍ତ ଖୋଲମ ଖୋଲା ଛାଡ଼ି ଦିଆଯାଉଛି।
କହିଲେ ତାର ଅଳ୍ପ ବୟସ, ତାର ଆଗରୁ କିଛି କ୍ରିମିନାଲ ରେକର୍ଡ଼ ନାହିଁ, ଏଇଟା ଯେହେତୁ ସେ ନିଶାସକ୍ତରେ କରିଦେଇଛି ସେଥିପାଇଁ ଆମେ ଛାଡ଼ିଦେଲୁ। ଛାଡ଼ିଦେବା ପୂର୍ବରୁ ଆମକୁ ଥରେ ଜଣେଇ ତ ଥାନ୍ତେ ନା, ଆପଣ ଡାକି ତ ଥାନ୍ତେ, କିଛି ତ କଲେନି। ସେ ମା ପୁଅ ବି ଥରୁଟେ ବି ଆସିନାହାନ୍ତି, ମାନେ ଘରକୁ ଆସିନାହାନ୍ତି, ସେ ବିଷୟରେ ଆଲୋଚନା କିଛି ନାହିଁ। ତାଙ୍କର ଆଉ ଭୟ ରହିଲା କ'ଣ ପାଇଁ? ତାଙ୍କ ପୁଅ ଯେତେ ବି ଗୁଣ୍ଡ, ସେ ଯାହା କହିଥିଲେ ତାଙ୍କ ପୁଅ ସେୟା କଲେ। ତାଙ୍କ ପୁଅ ଯେତେ ବି ଯାହା କରିବେ ତାଙ୍କୁ ରକ୍ଷା କରିବା ପାଇଁ ବହୁତ ଲୋକ ଅଛନ୍ତି।
ଏବେ ଆପଣ କେତେ ସୁରକ୍ଷିତ ଅଛନ୍ତି, କେତେ ନିରାପଦ ଅଛନ୍ତି?
ସୁରକ୍ଷିତ କିଛି ନାହିଁ, ଏମିତି ସବୁବେଳେ ଟେନସନରେ ରହୁଛୁ। ଜାଗା ବାଡ଼ିକି ନେଇକି ସବୁବେଳେ ଝଗଡ଼ା, ପ୍ରତି ମୁହୂର୍ତ୍ତରେ ଜାଗା ବାଡ଼ିକି ନେଇକି ଝଗଡ଼ା, ଯେଉଁଥିରେ କି ସାହାଯ୍ୟ କରିବା ପାଇଁ ବହୁତ ଲୋକ ଅଛନ୍ତି, ସାହାଯ୍ୟ କରି ମୁକାଳି ନେଉଛନ୍ତି, ଆମେ ହିଁ ମଝିରେ ହଇରାଣ ହେଉଛୁ।
ଆଇନ ଉପରେ ଆପଣଙ୍କର ବିଶ୍ୱାସ ଭରସା ରହିବ ନା ରହିବ ନାହିଁ?
ସେଗୁଡ଼ା ମୋର କେବେ ନାହିଁ କି ଆଗରୁ ବି ରହିବନି। ଆଇନ ଉପରେ ମୋର ଭରସା ଆଉ ନାହିଁ ଜମା। ମୁଁ ବହୁତ ଏମିତି କେସ୍ରେ ମୁଁ ଏ ଥାନାକୁ ଆସିଛି, ବସି ବସି ମୋ ଦିନ କଟିଯାଇଛି। କିଛି ମୋ ଶ୍ୱଶୁର ବି ଥାନାକୁ ଆସିଛନ୍ତି, ବସିଛନ୍ତି, ଆମ କାନ୍ଥ ପାଚେରୀ ଭାଙ୍ଗିଲା, ମୋ ଶ୍ୱଶୁର ହାର୍ଟ ଆଟାକ୍ରେ ମଲେ। ଏଇ ହେଉଛି ଆଇନର କାମ।
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବେ ଜଣେ ମହିଳା ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ସିଏ ଗୋଟିଏ କଥା କହୁଛନ୍ତି, ନିଜେ ନିରାପଦ ନାହାନ୍ତି, କାରଣ 7 ଦିନ ପୂର୍ବରୁ ଗୋଟିଏ ଏତଲା ଦେଇଥିଲେ ଯେ କି ତାଙ୍କର ପୁତୁରା ସମ୍ପର୍କୀୟ ହେବ, ଜମିବାଡ଼ି ବିବାଦକୁ ନେଇକି ବେକରେ ଖଣ୍ଡା ଲଗାଇଥିଲେ ଏବଂ ପୁରା ପରିବାରକୁ ଜୀବନରୁ ହଟେଇ ଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ଗୋଟିଏ ଯାହାର କି ସ୍ପଷ୍ଟ ପ୍ରମାଣ ଗୋଟିଏ ସେମାନେ ଭିଡ଼ିଓ କରିଥିଲେ ଏବଂ ଏ ଭିଡ଼ିଓ ସହିତ ଗୋଟେ ଏତଲା 7 ଦିନ ପୂର୍ବରୁ ବଡ଼ଗଡ଼ ଥାନାରେ ଦେଇଥିଲେ। କିନ୍ତୁ ଅଭିଯୁକ୍ତକୁ ସିଧାସଳଖ ଏତଲା ଦେଲା ପରେ ଅଭିଯୁକ୍ତକୁ ଗୋଟିଏ କଥା PCR ଭ୍ୟାନ୍ରେ ଉଠାଇଥିଲା ଏବଂ ପରବର୍ତ୍ତୀ ସମୟରେ 24 ଘଣ୍ଟା ନ ପୂରୁଣୁ ଅଭିଯୁକ୍ତକୁ ଛଡ଼ାଯାଇଥିଲା, ଯାହାକୁ ନେଇକି ସେ ବର୍ତ୍ତମାନ ଭୟରେ ଅଛନ୍ତି ପୁରା ପରିବାର, କାହିଁକିନା ଅଭିଯୁକ୍ତ ବର୍ତ୍ତମାନ ଖୁଲମ ଖୁଲା ବୁଲୁଛି ଏବଂ ପୋଲିସ ଆଉ ଗୋଟିଏ କଥା କହୁଛି ଯେ ଆମକୁ ଉପରୁ ଚାପ ପଡ଼ୁଛି। ବାସ୍ତବରେ ସେ ଚାପ ଦେଉଛି କିଏ? କିଏ ସେ ଯେଉଁ ଅଦୃଶ୍ୟ ଶକ୍ତି ଯାହାକି ପୋଲିସକୁ ଏକ ପ୍ରକାର ଚାପ ଦିଆଯାଉଛି, ଯେଉଁଥିପାଇଁ କି ଅଭିଯୁକ୍ତକୁ ପୁରା ଖୁଲମ ଖୁଲା ଛଡ଼ାଯାଉଛି 24 ଘଣ୍ଟା ଭିତରେ। ବାସ୍ତବରେ ଯଦି ରାଜଧାନୀରେ ଜଣେ କୌଣସି ମାରଣାସ୍ତ୍ର ଧରିକି ରାଜରାସ୍ତାରେ ବୁଲୁଛି, ତାକୁ ସଙ୍ଗେ ସଙ୍ଗେ ପୋଲିସ ଗିରଫ କରୁଛି, ପରବର୍ତ୍ତୀ ସମୟରେ ତାକୁ କୋର୍ଟ ଚାଲାଣ କରାଯାଉଛି। ଏଠି ଯଦି ଜଣେ ଅଭିଯୁକ୍ତ ଖୁଲମ ଖୁଲା ଧମକ ଦେଉଛି, ଖଣ୍ଡା ଧରୁଛି ଏବଂ ପରିବାରକୁ ହଟାଇବାକୁ ଯାଉଛି, ଯାହାର ସ୍ପଷ୍ଟ ଭିଡ଼ିଓ ମଧ୍ୟ ଯେତେବେଳେ ଅଭିଯୋଗକାରିଣୀ ଯେତେବେଳେ ଦେଉଛନ୍ତି ଥାନାରେ, କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି, ତାକୁ ନେଇ ଏବେ ସାଧାରଣ ବଡ଼ ପ୍ରଶ୍ନ ଠିଆ ହେଇଗଲାଣି। ଭୁବନେଶ୍ୱର ଭିଡ଼ିଓ ହିମାଂଶୁଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।